ପୋଲ ଉପରେ ପାଣି। ମୟୂରଭଞ୍ଜ ଉଦଳା କଂସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସାମାନ୍ୟ ବର୍ଷା ଆସିଲେ ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ଦ୍ୱାରା ଉଦଳା ବାଲେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଏ। ମାନସ ପାଣି ଉଦଳା ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ସମୟରେ ପୋଲ ଉପରେ ଯେହେତୁ ପାଣି ରହିଛି, ଉଦଳା ବାଲେଶ୍ୱରକୁ ଯାତାୟାତ ପୁରାପୁରି ଠପ୍ ରହିଛି। ଲୋକମାନଙ୍କର ଏ ବାବଦରେ କହିବା କଥା କ'ଣ? ଗ୍ରାଉଣ୍ଡ ଜିରୋରୁ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ସେଠି ମାନସ?
ଦେଖନ୍ତୁ ଶିବାନୀ, ଆମେ ନିଶ୍ଚିତ ଭାବରେ କହିପାରିବା ଯେହେତୁ ଗତକାଲି ଯେଉଁ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ପ୍ରବଳ ବର୍ଷା ହେଇଥିଲା, 12ଟାରୁ 1:30 ପର୍ଯ୍ୟନ୍ତ କାଲି ପ୍ରବଳ ବର୍ଷା ହେଇଥିଲା ଏବଂ ତାପରେ ପରେ ବର୍ଷାର ପରିମାଣ କମିଯାଇଥିଲା। ଏବଂ ଯେହେତୁ ଉପର ମୁଣ୍ଡାରେ ବର୍ତ୍ତମାନ ବର୍ଷା କିଛି ମାତ୍ରାରେ ଜାରି ରହିଛି, ସେଥିପାଇଁ ଯେଉଁ ଦେଓ ନଦୀ ଯେଉଁ ରହିଛି କଇଁସାରୀ ସ୍ଥିତ ଜାମୁଘାଟ ଅସ୍ଥାୟୀ ପୋଲରେ 2 ଫୁଟର ପାଣି ଗତକାଲି ପ୍ରଭାବିତ ହେଉଥିଲା, ଆଜି ବି ପ୍ରଭାବିତ ହେଉଛି। ଯାହାଦ୍ୱାରା କି ଇଏ ହେଉଛି ଉଦଳା ବାଲେଶ୍ୱରର ଗୋଟିଏ ମୁଖ୍ୟ ରାସ୍ତା ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସାମାନ୍ୟ ବର୍ଷା ଆସିଲେ। ଏବଂ ଆଉ ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ ଗତକାଲି ଆପଣଙ୍କର କୁଆମରା ତେନ୍ତୁଳି ମୁଣ୍ଡା ଅଞ୍ଚଳର ଜଣେ ବ୍ୟକ୍ତି ରାତି 10ଟା ସମୟରେ ଏଇ ଅସ୍ଥାୟୀ ପୋଲ ଦେଇକି ପାର ହେଉଥିଲେ। ପାର ହେବା ସମୟରେ ସେଇ ବାଇକ୍ ତାଙ୍କର ଭାସି ଯାଇଥିଲା, ସେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଯାହା ସୂଚନା ଥିଲା, ପାଣିପାଗର ସୂଚନା ଦେଇଥିଲା ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ, କିନ୍ତୁ ସେଇ ଅନୁସାରେ ବର୍ତ୍ତମାନ ବର୍ଷା ନାହିଁ କହିଲେ ଚଳେ। କାହିଁକିନା ଆମେ ଯଦି କହିପାରିବା ଶିମିଳିପାଳ କଥା କୁହନ୍ତୁ, ବରେଇପାଣି କଥା କୁହନ୍ତୁ କି ନଅଣା କଥା କୁହନ୍ତୁ କିମ୍ବା ଯେକୌଣସି କଥା କୁହନ୍ତୁ, ଯେ ସେଠି ବର୍ତ୍ତମାନ ହେଉଛି ବର୍ଷାର ପରିମାଣ ସେମିତି ନାହିଁ, ଯାହାଦ୍ୱାରା କି ସେମିତି ନଦୀର ଜଳସ୍ତର ବି ବୃଦ୍ଧି ପାଇନି। କିନ୍ତୁ ଯେହେତୁ ଉପର ମୁଣ୍ଡାରେ ସାମାନ୍ୟ ବର୍ଷା ଲାଗି ରହିଛି, ସେଥିପାଇଁ ଅସ୍ଥାୟୀ ପୋଲରେ, ଜାମୁଘାଟ ଅସ୍ଥାୟୀ ପୋଲରେ 2 ଫୁଟର ପାଣି ପ୍ରଭାବିତ।
ଯେହେତୁ ବର୍ଷା ଲାଗି ରହିଛି, ଅସ୍ଥାୟୀ ପୋଲ ଉପରେ ପାଣି, ଯାତାୟାତରେ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।